ଅକ୍ଟୋବର 8ରୁ ଡିସେମ୍ବର 13, 2 ମାସରୁ ଅଧିକ ସମୟ ବିତି ସାରିଛି। ହେଲେ ବଡ଼ବିଲ ସହରର ବମ୍ବେ ଲଜ୍ରୁ ଧରାପଡ଼ିଥିବା ତିନି ଝାଡ଼ଖଣ୍ଡୀ ଖଣି ମାଫିଆଙ୍କୁ କାହିଁକି ଛାଡ଼ି ଦିଆଗଲା, ତାହାର ଉତ୍ତର ବନ ବିଭାଗ ଏପର୍ଯ୍ୟନ୍ତ ଦେଇପାରିଲା ନାହିଁ। ଏହି ରହସ୍ୟ ଉପରୁ ପରଦା କେବେ ହଟିବ? ଝାଡ଼ଖଣ୍ଡୀ ଖଣି ଲୁଟେରାଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଧିକାରୀ କେବେ ଆଇନର କାଠଗଡ଼ାରେ ଛିଡ଼ା ହେବେ? ସରକାର ଓ ବନ ବିଭାଗ ସବୁ ଜାଣି ନୀରବ ରହୁନାହାନ୍ତି ତ? ସବୁଥର ପରି ଏଥର ମଧ୍ୟ କ'ଣ ଅସଲ କାର୍ପଟଦାର ଖସିଯିବ? ଏ ପ୍ରଶ୍ନ କେନ୍ଦୁଝରର ପ୍ରତ୍ୟେକ ନାଗରିକ ସରକାରଙ୍କୁ ପଚାରୁଛନ୍ତି। ସ୍ୱଚ୍ଛ ପ୍ରଶାସନର ନାରା ଦେଉଥିବା ସରକାର ଏଭଳି ଲୁଟ୍ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ ନାହିଁ? ଗୋଟେ ପଟେ ସାଧାରଣ ଲୋକ ଓ ଆଦିବାସୀଙ୍କ ହକ୍ର କଥା କହୁଥିବା ସରକାର ଅନ୍ୟପଟେ ଅପରାଧୀଙ୍କୁ ସଂରକ୍ଷଣ ଦେଉଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ନହେଲେ ଏଭଳି ଘଟଣାରେ ବନ ବିଭାଗରେ ଭୂକମ୍ପ ଆସିଯିବା କଥା। ହେଲେ ସମସ୍ତେ ନୀରବ। କୁହାଯାଉଛି, ବନ ବିଭାଗର ପ୍ରୋତ୍ସାହନରେ ଏ ଅଞ୍ଚଳରେ ଚାଲିଛି ଲୁଟ୍ର ମହାପର୍ବ। ଖଣି ଲୁଟ୍ର ଏହି ଯୌଥ କେଳଙ୍କାରୀରେ ଅଧିକାରୀ ଆଉ ଅପରାଧୀ ଦୁହେଁ ଭାଗିଦାର। ଗତ ସେପ୍ଟେମ୍ବର ମାସ 26 ତାରିଖରେ ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ କେନ୍ଦୁଡିହି ଜଙ୍ଗଲରୁ ଏକ ଚୋରା ମାଙ୍ଗାନିଜ ବୋଝେଇ ଟ୍ରକ୍କୁ ବନ ବିଭାଗ ଜବତ କରି ଗାଡ଼ିର ଡ୍ରାଇଭର, ଖଲାସି ଓ ଜଣେ ଶ୍ରମିକଙ୍କୁ ମିଶାଇ ତିନି ଜଣଙ୍କୁ ଗିରଫ କରିଥିଲା। ପରେ ଅକ୍ଟୋବର 8 ତାରିଖରେ ବଡ଼ବିଲ ସହରର ବମ୍ବେ ଲଜ୍ରେ ଚଢ଼ାଉ କରି ତିନି ଝାଡ଼ଖଣ୍ଡୀ ଖଣି ମାଫିଆଙ୍କୁ ଗିରଫ କରି ବନ ବିଭାଗକୁ ହସ୍ତାନ୍ତର କରିଥିଲା ପୋଲିସ। ହେଲେ ବନ ବିଭାଗ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କ'ଣ, 2 ଦିନ ହାଜତରେ ରଖିବା ପରେ ତିନି ଜଣଙ୍କୁ ଛାଡ଼ିଦେଲା। ଲୁଟେରାଙ୍କୁ ଛାଡ଼ିଦେବା ପରେ ବନ ବିଭାଗ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ବି କ'ଣ ଆପଣ ବୁଝିପାରିଲେ ନାହିଁ ଏ ରାଜ୍ୟରେ କ'ଣ ଚାଲିଛି? Bureau report, live Odisha.